ଖବରକୁ ଆସିବା, ପୁଣି କମିବ ତାପମାତ୍ରା। 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ହ୍ରାସ ପାଇବ। ହିମାଳୟ ପାଦଦେଶରେ ଆସାମ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଓଡ଼ିଶାକୁ ଥଣ୍ଡା ବାୟୁ ପ୍ରବାହ ହେଉଛି। ଫଳରେ ତାପମାତ୍ରା ହ୍ରାସ ପାଇବା ସହ ଥଣ୍ଡା ବଢ଼ିବ ବୋଲି ସୂଚନା ରହିଛି। ଅନ୍ୟପଟେ ଆଗାମୀ 3 ଦିନ ଯାଏ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ପାଇଁ କାଳବୈଶାଖୀର ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଦକ୍ଷିଣ ଆସାମରେ ଗୋଟାଏ ଲଘୁଚାପ ଘୂର୍ଣ୍ଣିବଳୟ ରହିଛି ଉପରିସ୍ଥ ବାୟୁମଣ୍ଡଳରେ, ସିଏ ସେ ପବନକୁ ଓଡ଼ିଶା ଆଡ଼କୁ ଟାଣି ନେଇ ଆସୁଛି, ଯାହାଫଳରେ କି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ବିଶେଷ କରି ବର୍ଷା ହେବ ଏବଂ ଉପକୂଳ ଓଡ଼ିଶା ଯେମିତି ବାଲେଶ୍ୱର, ଭଦ୍ରକ ଏସବୁ ଜିନିଷରେ ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି।
ସେପଟେ ବଲାଙ୍ଗୀରରେ ବର୍ଷା ହୋଇଯାଇଛି। ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ପାଇଁ କାଳବୈଶାଖୀର ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜୀବିତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି, ତାହା ପୁଣି ମନ୍ତ୍ରୀଙ୍କ ଦ୍ୱାରା। ନବରଙ୍ଗପୁରରେ 70ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଏ ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା। ଜିଲ୍ଲାସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ ପରେ ନିଜ ଅଭିଭାଷଣରେ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଜିଲ୍ଲାର ଦିବଂଗତ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ଏ ସମୟରେ ସେ ଜୀବିତ ମହମ୍ମଦ ବାଜିଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମନ୍ତ୍ରୀଙ୍କ ମୁହଁରୁ ଏହା ଶୁଣିବା ପରେ ପରିବାର ଲୋକଙ୍କ ସହ ଜିଲ୍ଲାର ସମାଜସେବୀ ଦୁଃଖ ପ୍ରକାଶ କରିଛନ୍ତି।
ଆଉ ଦାୟିତ୍ୱବାନ ମନ୍ତ୍ରୀ ରହିକି ଡକ୍ଟର ନରସିଂହ ଚରଣ ସାହୁ ଯେ ଏତେ ବଡ଼ ମହତ୍ତ୍ୱପୂର୍ଣ୍ଣ ଫଙ୍କସନ୍ରେ, ଏତେ ବଡ଼ କାର୍ଯ୍ୟାଳୟରେ, ଏତେ ବଡ଼ ମୁଖ୍ୟ ଫଙ୍କସନ୍ରେ ଆସିକିରି ଏପରି ମହାସମାରୋହରେ ଏପରି ଭାବରେ ମନ୍ତ୍ରୀଙ୍କ ମନ୍ତବ୍ୟ ଯେ ମହମ୍ମଦ ବାଜି ଗୋଟେ ମାତ୍ର ଜୀବିତ ସନ୍ତାନ, ଏ ନବରଙ୍ଗପୁର ମାଟିର ସନ୍ତାନ, ସେଟା ମୋ ଆମ ନବରଙ୍ଗପୁର ଜିଲ୍ଲାବାସୀକୁ ସେ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ମହମ୍ମଦ ବାଜିକୁ ଜଣାଇଛନ୍ତି ତାହା ବହୁତ ଦୁଃଖର କଥା।
ବହୁତ ଖୁସିର କଥା, ମନ୍ତ୍ରୀ ଆସିଲେ, ଅଭିବାଦନ ଗ୍ରହଣ କଲେ, ଫ୍ଲାଗ ହୋଷ୍ଟିଂ କଲେ। ନବରଙ୍ଗପୁରର ଯେତିକି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ସମସ୍ତଙ୍କୁ ସେ ମନେ ପକେଇଲେ, ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଲେ। କିନ୍ତୁ ଦୁଃଖର କଥା, ସେ ଯେତେବେଳେ ପଢୁଥିଲେ ଏଇଠି ଜଣେ ସ୍ୱାଧୀନତା ସଂଗ୍ରାମୀ ଜୀବିତ ଅଛନ୍ତି, ଯିଏକି ମହମ୍ମଦ ବାଜି, ଯିଏ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମର ଜଣେ ଭୀଷ୍ମ ପିତାମହ, ତାଙ୍କୁ ସିଏ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇ ଦେଇଛନ୍ତି। ଏଇଟାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆମେ ଆପଣମାନଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଆମ ଯିଏ ମହମ୍ମଦ ବାଜି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାଙ୍କୁ ସେ କ୍ଷମା ପ୍ରାର୍ଥନା କରନ୍ତୁ।